ବ୍ରହ୍ମନାଥ। ଓମ୍ ଶାନ୍ତି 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 ଭି। ସ୍ୱସ୍ତ। ପିଲାମାନେ, ବର୍ତ୍ତମାନ ଦେଖନ୍ତୁ, ଉଦାହରଣ 3 ଦେଖିବା। ଉଦାହରଣ 3 ଦେଖିବା। ପ୍ରଥମେ ଦିଟା ଏଇଟା ମନ ଦଉଛି ପିଲାମାନେ, ହେଲା? ଭିଡ଼ିଓ ଦେଖିଲେ ଜାଣିବେ। 2ର ଘାତ 2 ଗୁଣନ 3 ଘାତ 2, ତାର କୁଟିଳ ବନ୍ଧନୀ ଘାତ 3 ଗୁଣନ 5 ଘାତ 6। ଗୋଟିଏ ଆମେ ସୂଚକ ନିୟମ ବ୍ୟବହାର କରିବା। ମନେ ରଖନ୍ତୁ ପିଲାମାନେ, ଇମ୍ପୋର୍ଟାଣ୍ଟ ପାଠ ଅଛି, ଆପଣ କଲେଜ କ୍ଷେତ୍ରରେ ମଧ୍ୟ ଦରକାର। ଏଇଟା କୋଉ ନିୟମ କହିପାରିବ? ହଁ ଗୁରୁ, ଆମେ କହିପାରିବୁ। ଚାରି ନିୟମ ଆପଣ କହିଥିଲେ, ଭେରି ଗୁଡ୍। ଆଧାର ଅଲଗା, ଘାତ ସମାନ ଅଛି, ଭେରି ଗୁଡ୍। ହେଲେ କଣ କରାଯାଇଥିଲା ନା ଆପଣ କହିଥିଲେ ଆଧାର ଗୁଣା ଦିଟା ଗୁଣା ହବ, 2 ଇଣ୍ଟୁ 3, ଗୋଟେ ଘାତ ପଡ଼ିବ। ଏତିକ ଥିଲା, ଏତିକର ମୂଲ୍ୟ ଫିଟିଲା। ତାର କେତେ ଥିଲା ନା ଗୋଟିଏ ତାର ଘାତ 3 ଥିଲା, ଇଣ୍ଟୁ 5 ଘାତ 6। ଭେରି ଗୁଡ୍। 2 ଗୁଣନ 3 କେତେ ନା ଗୋଟିଏ 6, 6ର ଘାତ 2, ତାର ହୋଲ ଘାତ କେତେ? 3। ବର୍ତ୍ତମାନ 2 ତିରିକି 6 ବୋଲେ ତାର 2 ଥିଲା, ତାପରେ ହୋଲ ଘାତ ଇଣ୍ଟୁ 5 ଘାତ 6। ବର୍ତ୍ତମାନ ଏଇଟା କୋଉ ନିୟମ? ଫେର ଏଇଟା କୋଉ ନିୟମ ହେଲା କହିପାରିବ? ହଁ କରୁଛି। ଆପଣ କହିଥିଲେ ଘାତର ଘାତ, ଘାତ ରାଶିର ଘାତ, ଘାତ ରାଶିର ଘାତ କଲେ କଣ କରାହବ ନା ଗୋଟିଏ ଗୁଣନ କରାହବ। ଗୁଣନ୍ତୁ, କେତେ ହବ ନା ଗୋଟିଏ 6, 2 ତିରିକି 6, କେବଳ ଗୁଣନ କରିବା। ତ 6ର ଘାତ କେତେ? 2 ତିରିକି 6, ଗୁଣନ 5 ଘାତ 6। ବର୍ତ୍ତମାନ ଏଇଟା ଫେର କୋଉ ନିୟମ ହେଲା ନା କିଛି ଚତୁର୍ଥ ନିୟମ ହେଲା। ଆଧାର ଅଲଗା ହେଲା, ଘାତ ଏକା ଥିଲା, ହେଲେ କଣ କରାହବ ନା ପ୍ରଥମେ ଯେମିତି କରିଥିଲେ ସେମିତି କରିବା। କଣ? 6 ଗୁଣନ 5, ଆଧାରକୁ ଗୁଣିବା, ଘାତ ଗୋଟେ ପକେଇବା। 6 ପଞ୍ଚା କେତେ? 30, 30 ଘାତ 6। ଇଏ ଥିଲା ଆନ୍ସର। ଏ ପ୍ରକାର ବହିରେ ମଧ୍ୟ ଉଦାହରଣ ଦେଇଛି, ଦୟାକରି ଆପଣମାନେ ଦେଖିବେ। ଦେଖିବା ପିଲାମାନେ, ଏକ୍ଜାମ୍ପଲ 4। ନୂଆ ନୂଆ ଜିନିଷ ବହିରେ ଯୋଉଟା ନାହିଁ ଆପଣ କରିବେ। ଏ ପ୍ରକାର ସୂଚକ ନିୟମ 4.2ଟା ଆପଣ କଣ କରିବେ? ସୂଚକ ନିୟମ ବ୍ୟବହାର କରି କରିବେ। ସରଳ କର ମାନେ ସାଂଖ୍ୟିକ ମୂଲ୍ୟ ଆଣିବେ। ଗୋଟିଏ ଏକ ଆଧାରରେ ପ୍ରକାଶ କର ମାନେ ଆପଣ ସାଂଖ୍ୟିକ ମୂଲ୍ୟ ଆଣିବା ଦରକାର ନାହିଁ, କିନ୍ତୁ ସରଳ କର କଲେ ସାଂଖ୍ୟିକ ମୂଲ୍ୟ ଆଣିବେ, ଶେଷ ଗୁଣିବେ। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଏଠି ଗୋଟେ କଣ ନା ଗୋଟେ ଘାତ ରାଶି, ଆର ଆଧାର କେତେ? 4। ଘାତ କେତେ? 3। ଏଠାରେ ଘାତ ରାଶି ଆଧାର 27, ଘାତ 2। ଏଟାର ଆଧାର 125, ଘାତ 4। ହେଲେ କଣ କହିଛି ପିଲାମାନେ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି, ଦଶମ ଶ୍ରେଣୀ ନବମର ଦରକାର। 4 ଘାତ 3 କି ଏ ଆଧାରଟାକୁ ଭାଙ୍ଗିକି କେତେ ଆଧାର କରିବାକୁ ପଡ଼ିବ? 2। ଅର୍ଥାତ୍ 4 ଆଧାରଟାକୁ ଭାଙ୍ଗି 2 କରିବାକୁ ପଡ଼ିବ। 27 କି ଭାଙ୍ଗିକି ଆମକୁ କଣ କରିବାକୁ? 3। 125 କି ଭାଙ୍ଗି କଣ କରିବାକୁ ପଡ଼ିବ? 5। ଅର୍ଥାତ୍ ବଡ଼ ସଂଖ୍ୟାକୁ ଭାଙ୍ଗିକି ସାନ ଆଧାର କରାହବ। କୁହନ୍ତୁ, ବଡ଼ ଆଧାରକୁ ଭାଙ୍ଗି ସବୁବେଳେ ସାନ ଆଧାର କରାହବ। ହେଲେ 2 କି କେତେ ଥର ଗୁଣିଲେ 4 ହେବ କହିଲ ନା? 2 ଥର। ଭେରି ଗୁଡ। ଅର୍ଥାତ୍ 4 ବଦଳରେ କେତେ ଲେଖିପାରିବା? 2ର ଘାତ 2। ଭେରି ଗୁଡ। ତାର ଥିଲା କେତେ ନା ଗୋଟିଏ 3 ଥିଲା। ବର୍ତ୍ତମାନ ଏଟା କୋଉ ନିୟମ ହେଲା ନା ଗୋଟିଏ ଘାତ ରାଶିର ଘାତ। ଘାତ ରାଶିର ଘାତ ଥିଲେ କଣ କରାହବ ନା ଗୋଟିଏ ଘାତ ଗୁଡ଼ିକୁ ଗୁଣା ହବ। ତ 2ର ଘାତ କଣ ହବ? 2 ଇଣ୍ଟୁ 3, ମାନେ 2ର ଘାତ କେତେ? 6। ଅର୍ଥାତ୍ ଏଇଟା କେତେ ହେଲା? ଆଧାର 2 ହେଲା ନା? ହଁ। ଘାତ କେତେ ହେଲା? 6। ଅର୍ଥାତ୍ 4 ଘାତ 3 ମୂଲ୍ୟ ଯେତେ, 2ର ଘାତ 6ର ମୂଲ୍ୟ ସେତେ। ବୁଝା ପଡ଼ିଲା? କେମିତି ଭାଙ୍ଗିଲେ ବୁଝିଲେ କି ପିଲାମାନେ? ହଁ ବୁଝି। 4କୁ ଭାଙ୍ଗି 2 କରାହବ, ବଡ଼କୁ ଭାଙ୍ଗି ଛୋଟ ଆଧାର କରାହବ। ଅତ ଜାଣିପାରୁନ ମାନେ ଆପଣ ନିଜେ ଖେଳିବେ। 2 ଦୁଗୁଣେ କେତେ? 4। କେତେ 2ର ଗୁଣଫଳ? 2ଟା, 1 2, ତେଣୁ 2ର ଘାତ 2 ମାନେ କେତେ ଆଇଲା? କେବଳ 4ର ମୂଲ୍ୟ ହେଲା। ତାର ଘାତ ଥିଲା କେତେ? 3। ଫେରେ କୋଉ ନିୟମ ହେଲା? ତୃତୀୟ ନିୟମ, ଘାତ ଘାତରେ ଗୁଣା ହବ। ସେମିତି କହିପାରିବ 27 ଭାଙ୍ଗି କେତେ କରିବା? ହଁ ଗୁରୁଜୀ, 3। 3 କି କେତେ ଥର ଗୁଣିଲେ 3 ଆଇବ? ଗୁରୁଜୀ, ଆପଣ କହିଲେ ଖେଳିବା ପାଇଁ 3 ଗୁଣାନ 3, 3 ତିରିକି 9, 3 କି କେତେ? 27। ଅର୍ଥାତ୍ 3ର କେତେ ଘାତ ହେଲା 27? ଗୁରୁଜୀ, 3 ଘାତ। ମୁଁ ବୁଝିବା ପାଇଁ କହୁଛି ଆପଣଙ୍କୁ, 3 ଘାତ 3 ମାନେ 27। ତାର ଘାତ ଥିଲା କେତେ ନା ଗୁରୁଜୀ 2। ବର୍ତ୍ତମାନ କୋଉ ନିୟମ ହେଲା? ତୃତୀୟ ନିୟମ। ତାହେଲେ କଣ କରାହବ? ଘାତ ଗୁଣା ହବ। ଅର୍ଥାତ୍ 3 ଘାତ 6, 3 କି 6 ଥର ଗୁଣିଲେ ଯେତେ ଆଇବ ସିଏ ହେଲା ସାଂଖ୍ୟିକ ମୂଲ୍ୟ।
ବୁଝା ପଡ଼ିଲା ପିଲାମାନେ? ସେ ପ୍ରକାର 125 ଘାତ କେତେ? 4। 125 ଆଧାର କେତେ କରାହବ? 5। କଣ କରିବା? 5କୁ କେତେ ଥର ଗୁଣିଲେ 125? 5 ପଞ୍ଚା 25, ପଞ୍ଚା 125। ତ 125 ବଦଳରେ କଣ ଲେଖିପାରିବା? 5 ଘାତ 3। ତାର ଘାତ ଥିଲା କେତେ? 4। ବର୍ତ୍ତମାନ ଘାତର ଘାତ ଥିଲେ କଣ କରାହବ? ଘାତ ଦିଟା ଗୁଣା ହବ। ପ୍ରଥମେ ଯୋଉଟା ଥିବ ସେଇଟା, ତାପରେ ପରଟା ଗୁଣା ହବ। 5 ଘାତ 12। ଅର୍ଥାତ 5 ଘାତ ଏଠି କେତେ ଲେଖା ହବ? 12। 5କୁ 12 ଥର ଗୁଣିଲେ ସେତେ, 125 କି 4 ଥର ଗୁଣିଲେ ସେତେ, 27 2 ଥର ଗୁଣିଲେ କେତେ? 3 ଘାତ କେତେ ହେଲା? 6। ଇଏ ଥିଲା ଆପଣଙ୍କର ଉତ୍ତର। ବୁଝା ପଡ଼ିଲା? ନହେଲେ ଆପଣ ଜାଣିପାରିବେନି। ମାନେ 125ର ଗୁଣନୀୟ କାଢ଼ିବେ ଗଣନ। 5 ପଞ୍ଚା 25, 5 ପଞ୍ଚା 5 1, କେତେ ପାଞ୍ଚ ଗୁଣଫଳ ତିନିଟା, ତ 5 ଘାତ 3। ଏମିତି ମଧ୍ୟ କରିପାରିବେ। ବୁଝା ପଡ଼ିଲା? ଦେଖନ୍ତୁ ପିଲାମାନେ, ନୂଆ ନୂଆ ଜିନିଷ ମୁଁ ଆପଣମାନଙ୍କୁ ଦଉଛି, ଯେହେତୁ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ଏଇଟା ବହିରେ ନାହିଁ ଆପଣଙ୍କୁ, କିନ୍ତୁ ଏହା ଗୁରୁତ୍ୱପୂର୍ଣ୍ଣ, ନିହାତି ଦରକାର। 3 ଘାତ 2, 9 ଘାତ 3, 27 ଘାତ 4 ଗୁଣ 81 ଘାତ 5କୁ ଏକ ଆଧାରରେ ପ୍ରକାଶ କର। ଏଇଟା ଅଷ୍ଟମ ନବମ ଶ୍ରେଣୀ ଦରକାର। ଏକ ଆଧାରରେ ଗୋଟିଏ ଆଧାର କରିବେ। କେତେ ଆଧାର ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଚାରିଟା ଆଧାରକୁ କେତେ ଆଧାର କରିବେ? ଗୋଟିଏ ଆଧାର କରିବେ। ଏକ ଆଧାରରେ ପ୍ରକାଶ କର, ଗୋଟିଏ ଆଧାର କରିବେ। ଅର୍ଥାତ ଛୋଟକୁ ଭାଙ୍ଗି ବଡ଼ କରିବା ନା ବଡ଼କୁ ଭାଙ୍ଗି ଛୋଟ କରିବା? ନା କହୁଛି ଆପଣ କହିଥିଲେ ବଡ଼କୁ ଭାଙ୍ଗି ଛୋଟ କରିବା। ଅର୍ଥାତ 9କୁ ଭାଙ୍ଗି କେତେ କରିବା? ନା କହୁଛି 3 ଆଧାର। 27 ଭାଙ୍ଗି 3 ଆଧାର, 81 ଭାଙ୍ଗିକି 3 ଆଧାର। କାରଣ ସେ ପ୍ରକାର ସେ ଦେଇଥିବ ନିଶ୍ଚୟ, ଯୋଉ ଆଧାର ଦେଇଥିବ ସବୁ ଯାକ ଗୋଟେ ପ୍ରକାର ହେଇଥିବ। ତ 3ର ଘାତ କେତେ? 2। 9 ଆଧାରକୁ ଭାଙ୍ଗିକି କେତେ କରାହବ? ନା କହୁଛି 3। ତ 3କୁ କେତେ ଥର ଗୁଣିଲେ 9 ଆଇବ? ନା କହୁଛି 2 ଥର। ତ 3 ଘାତ କେତେ? 2। କହିଲେ ଏବେ କାହାର ମୂଲ୍ୟ? କେବଳ 9ର ମୂଲ୍ୟ। ତାର ଥିଲା କେତେ? 3। Very good. 27 ଭାଙ୍ଗି କଣ କରାହବ? 3 ଆଧାର। ତ 3 କି କେତେ ଥର ଗୁଣିଲେ 27? ନା କହୁଛି 3 ଥର। ତ 3 ଘାତ କେତେ? 3। ତାର କେତେ ଘାତ ଥିଲା? 4। ଇଣ୍ଟୁ 81। 81 କି ମଧ୍ୟ କେତେ ଆଧାର କରାହବ? 3। 3 କି କେତେ ଥର ଗୁଣିଲେ 81 ଆଇବ? ତାର ଗୁଣନୀୟ କାଢିବେ, ନହେଲେ କଣ କରିବେ? ଖେଳିବାକୁ 3 ତିରିକି 9, ତିରିକି 27, ତିରିକି 81। କେତେ ତିନିର ଗୁଣଫଳ? ଚାରିଟା। ତ 3 ଘାତ 4। ତାର ଘାତ ଥିଲା କେତେ? 5। ବର୍ତ୍ତମାନ କଣ ହେଲା? ଏଇଟା ତ କୋଉ ନିୟମ ହେଲା? ନା ଗୋଟିଏ ଘାତ ରାଶିର ଘାତ। ଘାତ ରାଶିର ଘାତ ଥିଲେ କଣ କରାହବ? ନା ଗୋଟିଏ ଘାତ ଗୁଡ଼ିକୁ ଗୁଣନ କରାଯିବ, ମିଶା ନାହିଁ। 3 ଘାତ 2 ଥିଲା, ଗୋଟିଏ 3 ଘାତ ଘାତ ଗୁଣିଲେ କଣ ହବ? ଏଇଟା ଗୁଣନ ହେଇଯିବ। କଣ ହେବ? 2 ତିରିକି 6 ଇଣ୍ଟୁ 3 ଘାତ 3 ଚଉକୁ 12 ଗୁଣନ 3 ଚଉକୁ 3 ଘାତ 4 ପଞ୍ଚା 20 ହେଲା। ତ ବର୍ତ୍ତମାନ ହେଇଗଲା ନା? ବର୍ତ୍ତମାନ କଣ ଦେଖିଲେ? ଆଧାର କଣ ଅଛି? ସମାନ। ଆଉ ମଝିରେ କଣ ଅଛି? ଗୁଣନ। ଆପଣଙ୍କର ପ୍ରଥମ ନିୟମ ପଡ଼ିଲା। କୋଉ ନିୟମ? ପ୍ରଥମ ନିୟମ, ଆଧାର ସମାନ ଥିଲେ ଗୁଣନ ବେଳେ ଘାତ ଗୁଡ଼ିକ କଣ କରେ? ବୁଝି ଯୋଗ କରିବେ। ଆପଣ କହିଥିଲେ, ଆମେ ଜାଣିଛୁ, 2 ମିଶାଣ 6 ମିଶାଣ 12 ମିଶାଣ 20। ଅର୍ଥାତ୍ କଣ ହବ? 3 ଘାତ କେତେ ହବ? 20 12 32, 6 38, 2 40। ଇଏ ହେଲା ଆପଣଙ୍କର ଆନ୍ସର। ଦେଖିଲ, ଗୋଟିଏ ଆଧାରରେ ପଳେଇ ଆସିଲା। ଏ ଚାରିଟା ଆଧାର ଥିଲା, ଗୋଟିଏ ଆଧାର। 20 12 32, 32 8 40। Very good. ବର୍ତ୍ତମାନ ପିଲାମାନେ ଦେଖିବା, ଅଭ୍ୟାସିକା ଦେଖିବା। ହେଲା, ଉଦାହରଣ ପ୍ରଶ୍ନମାଳା ଯିବା ପୂର୍ବରୁ ବାରମ୍ବାର ପ୍ରଥମେ ବର୍ଷ ଆରମ୍ଭ କହିଛି ପିଲାମାନେ, ଏକ୍ଜାମ୍ପଲ ଦେଖିବେ। ଏଠି ଦେଇଛି 68 ପୃଷ୍ଠା, 79 ପୃଷ୍ଠା, 80 ପୃଷ୍ଠା, 81 ପୃଷ୍ଠା, 82 ପୃଷ୍ଠା ଏକ୍ଜାମ୍ପଲ ଦେଇଛି। ଭଲ ଭାବେ ଇମ୍ପୋର୍ଟାଣ୍ଟ ଯାହା ଦେଇଛି ଦେଖିବେ, ଦୟାକରି ଦେଖିବେ, ତାପରେ ଆପଣମାନେ ପ୍ରଶ୍ନମାଳାକୁ ଆସିବେ। ବର୍ତ୍ତମାନ ଦେଖିବା ପ୍ରଶ୍ନମାଳା 4.2, ଇମ୍ପୋର୍ଟାଣ୍ଟ ଅଛି, ପରୀକ୍ଷାରେ ନିଶ୍ଚୟ ଆସିବ, 7 ମାର୍କ। ଏକର କ ଦେଖନ୍ତୁ, 2ର ଘାତ 3, 2ର ଘାତ 4, 2ର ଘାତ 5 ହେଲେ କଣ କରିବା? ନା ଗୁଣନ ବେଳେ ଆଧାର ମିଶା, ଘାତ ମିଶା ହେବ। 2 ଘାତ 3, 4 7 5 12। ବୁଝା ହେଲା? ସେମିତି ଖ ହରଣ ଦେଇଛି, ହରଣ ଦେଇ କଣ କରାହବ? ଗୋଟେ ଫେଡ଼ା ହବ। 15 12 ବେଳେ 3। ସେମିତି ଗୁଣନ ଦେଇଛି, ଘାତ ମିଶା ହବ। 1 ଘାତ 10, 1 ଘାତ 3, 1 ଘାତ 7, 1 ଘାତ 3 ମିଶାଣ 7। ସେମିତି 7 ଘାତ କିଛି ନାହିଁ ମାନେ କେତେ ଅଛି? ନା ଗୋଟିଏ 1। 7 ଘାତ 2, ଗୁଣନ ଘାତ କଣ କରାହବ? ମିଶା ହବ। 7 ଘାତ 3। ସେମିତି ବର୍ତ୍ତମାନ ଏଇଟା କଣ ହବ? ହରଣ ଅଛି, 5 ଘାତ 2 ହରଣ 5 3। କିନ୍ତୁ ପ୍ରଥମ ଘାତ କଣ ସାନ, ଦ୍ୱିତୀୟ ଘାତ ବଡ଼ ଥିଲେ ତାର ଋଣାତ୍ମକ ଘାତାଙ୍କ କଣ ହେବ? ମାଇନସ ଆଇଲା। ଋଣାତ୍ମକ ଥିଲେ ତାର ମୂଲ୍ୟ କଣ କହିଥିଲା? ନା ଗୋଟେ କହିଥିଲା ଆପଣ 1 ବାଇ ସେ ଋଣାତ୍ମକ ଘାତ ଧନାତ୍ମକ ହବ। 1 ଘାତ 5 ଘାତ 1 ମାନେ ଯାହା, 5 ମାନେ ଶହ ସାହା ଜିନିଷ। 2ର ଘାତ 5 ଗୁଣନ 3 ଘାତ 5, ଏଇଟା କୋଉ ନିୟମ କହିପାରିବ? କହିଲେ ଭଉଣୀ? ନା ଗୋଟେ ଏଇଟା 4 ନିୟମ। ଭେରି ଗୁଡ, ବହୁତ ବଢିଆ ମନେ ରଖିଛ। ଆଧାର ଅଲଗା, ଘାତ ଏକା। କଣ କରାହବ? ଆଧାର ଦୁଇଟାକୁ ଗୁଣା ହେଲା, 2 3 6, ଗୋଟେ ଘାତ କଲା, 6 ଘାତ 5। ବୁଝା ପଡ଼ିଲା? ସେମିତି ଏଇଟା ମଧ୍ୟ ସେମିତି ଦେଇଛି ଆପଣଙ୍କ। 6ରେ ଟିକେ ପ୍ରଶ୍ନ ଭୁଲ ଅଛି ପିଲାମାନେ, ଦେଖନ୍ତୁ। ଏ ଘାତ 4, ବି ଘାତ 5 ଦେଇଛି। ଆପଣ ଦୁଇଟା ଗୋଟେ କରିବେ, ଏ ଘାତ 5, ବି ଘାତ 5 କରିବେ। ହେଲା, 4 ଦେଇଛି ଭୁଲରେ, ଏ ଘାତ 5, ବି ଘାତ 5 କରିବେ। ଅଟ ଆଧାର ଅଲଗା ଥିଲା, ଆଧାର ଗୁଣା ହେଲା ଏ ବି ଘାତ 5, ତେଣୁ ବ୍ରାକେଟ ଦେବା। ଆଉ ଏ ବି ଘାତ 5 ଲେଖିବେନି, ଲେଖିଲେ କଣ ହବ? ଭୁଲ ହବ। କାରଣ ଏଟା କେବଳ ବି ର ଘାତ 5 ବୁଝେଇବ, ଏ ର ଘାତ 5 ବୁଝେଇବ ନାହିଁ। ଦିଟା ଘାତ ଭିତରେ କଣ ଦେବା ବାଧ୍ୟ? ବନ୍ଧନୀ। ଅର୍ଥ ଏମିତି ଲେଖିଲେ କଣ, ବନ୍ଧନୀ ଦେଲେ ଏ ର ଘାତ 5, ବି ର ଘାତ 5 ଠିକ ହବ। ଏମିତି ଲେଖିଲେ ଭୁଲ ହବ। ବୁଝା ପଡ଼ିଲା ପିଲାମାନେ? କେବେ ଏମିତି ଲେଖିବେନି, କାରଣ ଏ ବି ପାଇ ଦେଲେ ଖାଲି ବି ର ଘାତ 5 ବୁଝେଇବ, ବନ୍ଧନୀ ଦେଲେ ଏ ର 5, ବି ର 5 ବୁଝିବ। ସେମିତି ଜ ନମ୍ବର ଦେଖନ୍ତୁ, 3 ଘାତ 4 ଘାତ 3, 2 ର ଘାତ 6 ର ଘାତ 2। ଅର୍ଥ କଣ ହେଲା ନା ଗୋଟେ ଘାତର ଘାତ, ଘାତର ଘାତ ଥିଲେ କଣ କରାହବ ନା ଗୋଟେ ଗୁଣା ହବ। 3 ଘାତ 4 3 12, 2 ଘାତ 6 2 12। ଫେର କୋଉ ନିୟମ ହେଲା ନା ଗୋଟେ ଚତୁର୍ଥ ନିୟମ, ଆଧାର ଅଲଗା ଘାତ ଏକା। ହେଲେ ଆଧାରରେ ଗୁଣା ହବ, 3 ଦୁଣେ 6, ଗୋଟେ ଘାତ ଲେଖିଲା, 6 ଘାତ 12। ବୁଝା ପଡ଼ିଲା? ସେ ଝ ଦେଖିବା, 2 ଘାତ 10 ହରଣ 2 ଘାତ 8 ଗୁଣନ 2 ଘାତ 3। ଆମର ସରଳ ଦେଇଛି ଆପଣଙ୍କର ଘାତ ସେ ନିୟମ ପକେଇବ। ପ୍ରଥମେ କଣ କରିବା? ବନ୍ଧନୀ ଫିଟେଇବା। ବନ୍ଧନୀରେ କଣ ଦେଇଛି? ହରଣ ଦେଇଛି। ହରଣ ଦେଲେ ଘାତ ଥିଲେ କଣ କରାହବ ନା ଗୋଟେ ଫେଡ଼ା ହବ। 2 ଘାତ 10 ଫେଡ଼ା 8 କଲେ କେତେ? 2 ଘାତ 2 ଥିଲା କେତେ? 2 ଘାତ 3। ଫେର ଗୁଣ ଥିଲେ ଘାତ ଥିଲେ କଣ କରାହବ ନା ଗୋଟେ ମିଶା ହବ। 2 ଘାତ 2 ମିଶା 3, 2 ଘାତ 5। ବୁଝା ପଡ଼ିଲା? ଏ ପ୍ରକାର ଆପଣମାନେ ଅଭ୍ୟାସ କାର୍ଯ୍ୟ କରିବେ। ଯେ 2 ନମ୍ବରଟା ମଧ୍ୟ ସରଳ କରିଦେଇଛି। ସରଳ କର ମାନେ କଣ ହବ? ସାଂଖ୍ୟିକ ମୂଲ୍ୟ ଗୁଣି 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 ତାର ମୂଲ୍ୟ ଆଣିବା। ବୁଝା ପଡ଼ିଲା?